ନାଇଁ, ଆମେ ଟିକେ ରିକଭରି ମୋଡ଼ରେ ଥିଲୁ। ଆଉ ସନ୍ନ୍ୟାସ ତ ଜମା ନେବାର ନାହିଁ। କଂଗ୍ରେସଟାକୁ କେମିତି ସୁଦୃଢ଼ କରିବା ସେଥିପାଇଁ ଲାଗିଛୁ। ଆଉ ଏବେ ବେଶୀ ପବ୍ଲିକରେ ନ ଆସି ଚୁପଚାପ କେମିତି କାମ କରିବା ଭିତରୁ, ସେଇଟା ଟିକେ ବେଶୀ ରହିବ ଫୋକସ୍ରେ। କାହିଁ ଯାହା ବି ଲୋକ ଡିସାଇଡ଼୍ କଲେ, ଯେତିକି ଭୋଟ ମିଳିଲା, ଯାହା ସବୁ ଘଟିଗଲା ଏ ଇଲେକ୍ସନରେ, ସେ ଏକ୍ସପିରିଏନ୍ସ ପରେ ତ ଆମ ପବ୍ଲିକ ଏତେ ସତ ହଜମ କରିବାକୁ ତାକୁ ଟିକେ ଟାଇମ୍ ଲାଗିବ। ମୁଁ ଯେତିକି ରେଟ୍ରେ ସତ କଥା ଗୁଡ଼ା କହିଦେଇ ଯାଉଛି, ତ ଆମେ ଟିକେ ଯାହା ପବ୍ଲିକ ଡିସାଇଡ଼୍ କଲେ ଯେ ନାଇଁ, ତୁ ଟିକେ ଚୁପ୍ ହେଇଯା, ତାକୁ ଟିକେ ଅନର୍ କରିବାକୁ ପଡ଼ିବ ଆଉ କମ୍ ଟିକେ କଥା ଟିକେ କମ୍ କହିବା ସେଇ ହିସାବରେ। ଆଉ ବାକି ଯେମିତି କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା କଥା ସେଗୁଡ଼ା କରିବା। ଆଉ ବାକି ଗଭର୍ଣ୍ଣମେଣ୍ଟକୁ ଯେଉଁ କୋଶ୍ଚିନ୍ ପଚାରିବା କଥା ସିଟିଜେନ୍ ହିସାବରେ, ସେଇଟା ଛାଡ଼ିବାନି କେବେ। ଯେଉଁଟା ସତ କଥା ସେଇଟା ସତ କଥା, ତାଙ୍କୁ ପଚାରେ।
ଲୋକ କାହିଁକି ଗ୍ରହଣ କଲେନି?
ଆଉ ଗୁଡ଼େ କାରଣ ଅଛି ଇଲେକ୍ସନର କାହିଁ କଲେନି। ଏକ ତ ଆମର ଡାଉଟ୍ ହେଇଗଲା କି ଟିକେଟ୍ ମିଳିବ କି ନାହିଁ। ସେ ଯେଉଁ ଗୋଟେ ମୁଡ଼ରେ ସୁଇଙ୍ଗରେ ସବୁ ଚାଲିଥିଲା ଭଲ ପଜିଟିଭଲି, ସେଟା ଏକଦମ ବେଲୁନ ଫୁଟିଲା ଭଳିଆ ଫୁଟିଗଲା। କାହିଁ ଯେତେବେଳେ ବାପାକୁ ବହିଷ୍କାର କରିଦେଲେ କି ନିଲମ୍ବିତ କରିଦେଲେ, କଂଗ୍ରେସ ଏଆଇସିସିରେ ବି ସମସ୍ତେ କହିଲେ ନାଇଁ, ଆଉ ସିଦ୍ଧାର୍ଥ ରାଉତର ଟିକେଟ୍ ଦିଅନି, ଅସୁବିଧା ହେବ। ଟିକେଟ୍ ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ମିଳିବ ମିଳିବ, ଘୁଷୁଡ଼ି ଘୁଷୁଡ଼ି ପୁରା 15-20 ଦିନ ଥିଲା ଟିକେଟ୍ ମିଳିଲା। ତ ସେ ଯେଉଁ ଗ୍ୟାପ୍ଟା ବହୁତ ଖାଇଗଲା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଲେ କି ନାଇଁ, ୟାର ୟାଙ୍କର ଠିକଣା ନାହିଁ, ୟାକୁ ଟିକେଟ୍ ମିଳିବ କି ନାହିଁ, ଇଏ ରାଜନୀତି କରିବେ କି ନାହିଁ, ଇଏ ଆମେରିକା ପଳେଇବେ କି ନାହିଁ, ୟାଙ୍କ ବାପା ଆଉ ଭାଇ ତ ଯାଇ ଶଙ୍ଖ ଧରିଲେଣି, ଇଏ କ'ଣ କଂଗ୍ରେସରେ କରିବେ? ଏମିତି ଗୁଡ଼ିଏ ଜିନିଷ ନେଗେଟିଭଲି କାମ କଲା। ତାପରେ ଆମ ଷ୍ଟାଇଲ୍ ବି ଅଲଗା, ନା ମଦ ନା ମାଂସ ନା ବେଶୀ ସୋବାଜି, ଆଉ ସାଇକେଲ ଧରି ବୁଲି, ସେଇଟା ବି ଲୋକ ବୋଧେ ପସନ୍ଦ କଲେନି। ତ ମଲ୍ଟିପୁଲ୍ ଫ୍ୟାକ୍ଟର ରହିଲା। କ୍ୟାରିୟର, ନୂଆ କ୍ୟାରିୟର ଯେଉଁ ବିଗିନିଂ କରିବା ପାଇଁ ତ ପ୍ରଥମ ଚାକିରି ମିଳିଲାନି, ମୁଁ ସେଇଆ କହେ। ଆଉ କ'ଣ, ଆମେ ଚାକିରି ପାଇଁ ଆପ୍ଲାଏ କଲୁ ପବ୍ଲିକ ଓଡ଼ିଶା ଲୋକଙ୍କ ପାଇଁ, ଆମକୁ ଚାକିରି ଦେଲେନି, ଆଉ କ'ଣ।